ଓଡ଼ିଆ ସିନେମାରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ନା ଯାହା ଦିଶୁଛି ସେଇଆ ନୁହେଁ? ମୁଁ ଏ କଥା କାହିଁକି ଆପଣଙ୍କ ନିକଟରେ ରଖୁଛି? କାରଣ ରାଜ୍ୟରେ ପ୍ରାୟ 8ରୁ 10 ଦିନ ଧରି ଆମିର ଖାନ ଏବଂ ମନୋଜ ମିଶ୍ରଙ୍କୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଆମିର କହିଲେ ମନୋଜକୁ ବଡ଼ କଥା। ମନୋଜ ମିଶ୍ର ଯିଏକି ଓଡ଼ିଶା ଆସି ଅନେକ ଗୁଡ଼ିଏ ଓଡ଼ିଆ ସିନେମା କଲେ, ମଝିରେ ତାଙ୍କର ଦେହ ଖରାପ ହେଲା। ଦେହ ଖରାପ ହେବା ପରେ ସେ ଭାବିଲେ ଯେ ମୁଁ ନୂଆ ଜନ୍ମ ପାଇଛି, ଅର୍ଥାତ୍ ଓଡ଼ିଆ ସିନେମା ପାଇଁ କିଛି ଗୋଟିଏ କରିବି। ଅନେକ ବାଦ ବିବାଦରେ ଫସିଲେ, ପଶ୍ଚିମ ଓଡ଼ିଶାରେ ଯାଇ ରହିଲେ, ତା ସହିତ ପଶ୍ଚିମ ଓଡ଼ିଶାରେ ଗାଁ ଗାଁକୁ ଯାଇକିରି ସିନେମା ଦେଖେଇଲେ। ଅନେକ ପୂର୍ବ ଓଡ଼ିଶାରେ ଥିବା ସିନେମା କଳାକାର ଏହାକୁ ସପୋର୍ଟ ବି କଲେ, କହିଲେ ଯେ ମନୋଜ ମିଶ୍ର କିଛି ଗୋଟିଏ ନୂଆ ରିଭଲ୍ୟୁସନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଗାଁ ଗାଁକୁ ଯାଇକିରି ଚେୟାର ପକେଇ ଗାଁ ଗାଁର ଲୋକମାନଙ୍କୁ ସିନେମା ଦେଖେଇଲେ, ଟିକେଟର ଦାମ କମ୍ ରଖିଲେ ଏବଂ ଅନେକ ଲୋକ ଗାଁର ସିନେମା ଦେଖିବା ପାଇଁ ଆସିଲେ। ମନୋଜ ମିଶ୍ରଙ୍କର କହିବା ଅନୁଯାୟୀ ଅନେକ ମହିଳା, ଅନେକ ପୁରୁଷ କହିଲେ ଯେ ଆମେ ଜୀବନରେ କେବେ ସିନେମା ଥିଏଟର ଦେଖିନୁ, ଆପଣ ଆମକୁ ଦେଖେଇଲେ ବୋଲି ଆମେ ସିନେମା ଥିଏଟର ଦେଖିଛୁ। ହଠାତ୍ ମୁଁ ଯେତେବେଳେ ମନୋଜ ମିଶ୍ରଙ୍କର କଥା ଗୁଡ଼ିକ କହୁଛି, ଏଇଥିପାଇଁ କହୁଛି କାରଣ ମନୋଜ ମିଶ୍ର ଯାଇଥିଲେ ମୁମ୍ବାଇ। ମୁମ୍ବାଇର ଗୋଟିଏ ଫଙ୍କସନରେ ଯେତେବେଳେ ସେ ଯୋଗ ଦେଇଥିଲେ, ଷ୍ଟେଜ ଉପରେ ଥିଲେ ଆମିର ଖାନ, ଯିଏକି ସିନେମା ବିଷୟରେ କଥା ହେଉଥିଲେ। ମନୋଜ ମିଶ୍ର ହଠାତ୍ ଠିଆ ହୋଇଗଲେ। ମନୋଜ ମିଶ୍ର ଠିଆ ହେଇଯିବା ପରେ ଆମିର ଖାନକୁ ଅନୁରୋଧ କଲେ ଯେ ମୋତେ 10 ମିନିଟ୍ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ସହିତ ଦେଖା ହେବା ପାଇଁ ଚାହୁଁଛି। କିଛି ସମୟ ଆମିର ଖାନ ନୀରବ ରହିଲେ, ହଁ କି ନାହିଁ କିଛି କହିପାରିଲେ ନାହିଁ। କିନ୍ତୁ ଜିଦିଆ ମନୋଜଙ୍କ କଥାରେ ସେ ରାଜି ହେଲେ ଏବଂ ମନୋଜ ମିଶ୍ରଙ୍କୁ 10 ମିନିଟ୍ ଦେଖା କଲେ। ମନୋଜ ମିଶ୍ର ଜିଦିଆ, ଓଡ଼ିଆ ସିନେମା ପଛରେ ଯେତେବେଳେ ଲାଗିଛନ୍ତି, ସେ ତାଙ୍କ ଘରକୁ ଯିବେ ଏବଂ ସମୟ ମାଗିବେ, କଥା ଆମେ ଜାଣିଥିଲୁ। ଏବଂ ଆମିର ଖାନ ମନୋଜ ମିଶ୍ରଙ୍କୁ ସମୟ ଦେଇଦେଲେ। କୁଆଡ଼େ 1 ଘଣ୍ଟାରୁ ଅଧିକ ସମୟ ଆମିର ଖାନଙ୍କ ଘରେ ବସି ମନୋଜ ମିଶ୍ର ଓଡ଼ିଆ ସିନେମା ବିଷୟରେ କଥା ହେଲେ ଏବଂ ଅନେକ ଗୁଡ଼ିଏ କଥା ହେଲେ, ଯେଉଁ କଥା ଗୁଡ଼ିକ କୁଆଡ଼େ ଓଡ଼ିଆ ସିନେମା ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ମନୋଜ ମିଶ୍ର କହିଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁନି କି ବଲିଉଡର ଜଣେ ବଡ଼ କଳାକାର ଆମିର ଖାନ ଓଡ଼ିଆ ସିନେମା ଯଦି ଦେଖିବେ ତାହେଲେ କ'ଣ ହେବ? ଆଉ ସେ ଓଡ଼ିଆ ସିନେମା ପାଇଁ କିଛି କରିବେ କି? ଓଡ଼ିଆ ସିନେମା ପ୍ରତି କିଛି ଅବଦାନ ଦେଖେଇବା ପାଇଁ ଚେଷ୍ଟା କରିବେ କି? ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଆମିର ଖାନ କରିବେ କ'ଣ? ଦୁଇ ପ୍ରକାରର ପ୍ରସଙ୍ଗ ଏବେ ରାଜ୍ୟରେ ଆଲୋଚନା ହେଉଛି। ସିନେମାକୁ ଭଲ ପାଉଥିବା ଲୋକମାନେ କହୁଛନ୍ତି, ଆରେ ମନୋଜ ମିଶ୍ର ଆମିର ଖାନଙ୍କ ପାଖକୁ ଯାଉଛନ୍ତି, ଅର୍ଥାତ୍ ଗୋଟେ ପରସେପସନ୍ ତିଆରି ହେଉଛି ଯେ ଗୋଟେ ବଡ଼ ଷ୍ଟାର, ଯାହାକୁ ପରଫେକ୍ଟନେସ୍ ବୋଲି କୁହାଯାଉଛି, ଯିଏକି ହିନ୍ଦୀ ସିନେମାରେ ବହୁତ ବଡ଼ ବଡ଼ କାମ କରିଛନ୍ତି, ତାଙ୍କୁ ଦେଖା କରିବା ପରେ ଓଡ଼ିଆ ସିନେମାରେ କିଛି ଗୋଟେ ପରିବର୍ତ୍ତନ ଆସିପାରେ। ଆଉ କିଛି ଲୋକ କହୁଛନ୍ତି, ସତରେ ମନୋଜ ମିଶ୍ର ଆମିର ଖାନକୁ ସିନେମା ଯଦି ଦେଖାଉଛନ୍ତି, ଆମିର ଖାନ ଓଡ଼ିଆ ସିନେମାର କିଛି କରିପାରିବେ କି? ଆମ ସହିତ ସିଧାସଳଖ ଭାବରେ ମନୋଜ ମିଶ୍ର ମୁମ୍ବାଇରୁ ଯୋଡ଼ି ହୋଇଯାଇଛନ୍ତି, ଯିଏକି ଆମିର ଖାନଙ୍କ ଘରକୁ ଯାଇଥିଲେ, ଆଲୋଚନା କରିଥିଲେ ଏବଂ ଆଗକୁ ମଧ୍ୟ ଆମିର ଖାନଙ୍କ ଘରକୁ ବହୁତ ଥର ଯିବେ ଆଉ ଅନେକ କଥା ଆଲୋଚନା କରିବେ ଆଉ ଅନେକ ସିନେମା ଦେଖେଇବେ ବୋଲି କହୁଛନ୍ତି। ମନୋଜ ବାବୁ, ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ମୋର ପ୍ରଥମ ପ୍ରଶ୍ନର ଉତ୍ତର ଦେବେ ଯେ ଆପଣ ଆମିର ଖାନକୁ ହଠାତ୍ ଦେଖିକିରି 10 ମିନିଟ୍ ସମୟ କାହିଁକି ମାଗିଲେ? ଆମିର ଖାନ ଓଡ଼ିଆ ସିନେମା ପାଇଁ କ'ଣ କରିବେ ବୋଲି ଭାବିଲେ? ଆପଣଙ୍କ ମନକୁ କ'ଣ ଆସିଲା ମନୋଜ ବାବୁ?
ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ଇଫି ଗୋଆରେ ଆମିର ଖାନଙ୍କର ଗୋଟେ ସେସନ ଅଛି ବୋଲି। ଯେତେବେଳେ ଜାଣିଲି ସେତେବେଳେ ମୋ ସ୍ତ୍ରୀ, ମୋ ୱାଇଫ ମମତା ମତେ କହିଲେ ଯେ ଆମକୁ ଯେମିତି ହେଲେ ବି ଆମିର ଖାନଙ୍କ ସେସନ ଜଏନ କରିବା ଦରକାର, କାରଣ ସିଏ ଗୋଟେ ୟୁଟ୍ୟୁବରେ ଦେଖିଥିଲେ ଯେ ଆମିର ଖାନ ପ୍ରଡକ୍ସନ୍ସ ସାରା ଭାରତରୁ ନୂଆ ନୂଆ ଟ୍ୟାଲେଣ୍ଟକୁ କେମିତି ଆଗକୁ ନବ ସେ ବିଷୟରେ ଗୋଟେ ଡିସ୍କସନ କରିଥିଲେ, ଆମିର ଖାନଙ୍କ ମୁହଁରୁ ସେ ଶୁଣିଥିଲେ। ତ ମତେ ସେ ଆକ୍ଚୁଆଲି ବହୁତ ଦିନରୁ କହୁଥିଲେ ଯେ ଆମିର ଖାନ ଏଇଭଳିଆ କଥା କହୁଛନ୍ତି ଯେ ନୂଆ ଟ୍ୟାଲେଣ୍ଟକୁ ସେ ନେବେ। ତ ମୁଁ ସେଠିକି ଯେତେବେଳେ ଗଲି ଆଉ ଯେତେବେଳେ ଡିସ୍କସନ ଆରମ୍ଭ ହେଲା, ତ ସେଇ ସମୟରେ ସେ ଗୋଟେ ବଢିଆ କଥାଟେ କହିଲେ ଯେ ତାଙ୍କୁ ଆୱାର୍ଡର ଦରକାର ନାହିଁ, କିନ୍ତୁ ତାଙ୍କୁ ଯେତେବେଳେ ପଚରାଗଲା ଯେ ତମକୁ ତ ଆୱାର୍ଡ ଦରକାର ନାହିଁ, ତମେ କାହିଁକି ଅସ୍କାର ଆୱାର୍ଡ ପାଇଁ ଯାଇକି ମାର୍କେଟିଂ କଲ, ସେଇ ସମୟରେ ସେ ଗୋଟେ ବଢିଆ କଥାଟେ କହିଥିଲେ ଯେ ମୁଁ ଏଇଥିପାଇଁ ଯାଇକି ଅସ୍କାରରେ ଲଗାନ ଫିଲ୍ମ ପାଇଁ ମାର୍କେଟିଂ କରିଥିଲି because ଆମ ଇଣ୍ଡିଆର ଗୋଟେ ମାର୍କେଟ ଓପନ ହବ। ତ ସେ କଥାଟା ଯେତେବେଳେ ମୁଁ ଶୁଣିଲି, ମୁଁ ଫଟାକ ସେ କ୍ୱେଶ୍ଚିନ୍ ପଚାରିଲା ବେଳକୁ ମୁଁ ଠିଆ ହେଲି ଆଣ୍ଡ ମୁଁ ଚାହିଁଲି ଯେ ଆମ ଓଡିଶାରେ ବର୍ତ୍ତମାନ ଯାହା ହଉଛି ତାକୁ ନେଇକି କେମିତି ଆମେ ବାହାରେ ମାର୍କେଟିଂ କରିପାରିବା।
ହଁ
ଆମର ଓଡିଶା ଭିତରେ ସିନେମା ସଂଖ୍ୟା କମ, ସିନେମା ହଲ ସଂଖ୍ୟା କମ, ବିଜନେସ ବହୁତ କମ ହଉଛି।
ହୁଁ
ବଡ OTT ପ୍ଲାଟଫର୍ମରେ ଆମର ସିନେମା ନାହିଁ ଯୋଉଠି ଭଲ ପଇସା ମିଳେ। ଟେଲିଭିଜନ ବାଲା ଆଜିକାଲି କିଏ 5 ଲକ୍ଷ ଦେଲା, କିଏ 7 ଲକ୍ଷ ଦେଲା, କିଏ ଦଉନାହିଁ।
ହୁଁ
ଏଇଭଳିଆ ସିଚୁଏସନ। ଟେଲିଭିଜନ ସାଟେଲାଇଟ କଥା କହୁଛି ମୁଁ।
ହୁଁ
ଦଶହରା ରଜ ଛାଡିକି ଅନ୍ୟ ସମୟରେ ସିନେମାକୁ କିଏ ଦେଖୁନାହାନ୍ତି, ଓଡିଆ ସିନେମାକୁ। ତ ଏଇ ସବୁ ସିଚୁଏସନ ଭିତରେ ଆମେ ଏଜ ଏ ଇଣ୍ଡିପେଣ୍ଡେଣ୍ଟ ପ୍ରଡ୍ୟୁସର ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି।
ଠିକ ଅଛି ମନୋଜ ମନୋଜ, ମତେ ଖାଲି ଗୋଟେ କଥା କୁହନ୍ତୁ ଯେ ଯେତେବେଳେ ଆପଣ ଆମିର ଖାନକୁ ଏଇ କଥା କହୁଥିଲେ, ଆମିର ଖାନ ରେସ୍ପନ୍ସ ଦଉଥିଲେ, ଆମେ ଶୁଣିଲୁ, କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଯୋଉ ଆମିର ଖାନଙ୍କ ଘରକୁ ଗଲେ, ଘଣ୍ଟେ ଭିତରେ ଏମିତି କ'ଣ କ'ଣ କଥା କହିଲେ ଯାହାକୁ ଶୁଣିକି ଆପଣଙ୍କୁ ଲାଗିଲା ଯେ ଓଡ଼ିଆ ସିନେମାର ଭାଗ୍ୟ ବହୁତ ଉଜ୍ଜଳ?
ହଁ।
ଆମିର ଖାନ ଓଡ଼ିଆ ସିନେମା ପାଇଁ କ'ଣ କରିବେ? ଟିକେ ସଂକ୍ଷିପ୍ତରେ ପିନ୍ ପଏଣ୍ଟେଡ ଉତ୍ତର କିଛି ଦେବେ କି?
ମୁଁ ଏକଦମ ପିନ୍ ପଏଣ୍ଟ, ମୁଁ ଶୁଣନ୍ତୁ, ଦେଖନ୍ତୁ, ପିନ୍ ପଏଣ୍ଟେଡ କଥା ହେଲା, ଆମିର ଖାନ ଜଣେ ବହୁତ ବଡ ଷ୍ଟାର।
ଆମିର ଖାନ କ'ଣ କହିଲେ ଆପଣଙ୍କୁ ତାଙ୍କ ଘରେ?
ଆଉ ଆମର ଯୋଉ ଭଲ ଫିଲ୍ମ ହଉଛି, ଫର ଏକ୍ଜାମ୍ପଲ ଏଥର ଯୋଉ ଫିଲ୍ମ ମନେକର, ଫର ଏକ୍ଜାମ୍ପଲ ଯୋଉ ଫିଲ୍ମ ଫେଷ୍ଟିଭାଲ ମାନଙ୍କୁ ଫିଲ୍ମ ଆସୁଛି କିମ୍ବା ଭଲ ଫିଲ୍ମ ବୋଲି ଆମେ ଯୋଉଟାକୁ କହୁଛୁ, ସେଇ ଫିଲ୍ମ ଭଳିଆ ଭଲ ଫିଲ୍ମକୁ ଯଦି ଆମିର ଖାନଙ୍କ ଭଳିଆ ଗୋଟେ ଲୋକ, ଏତେ ବଡ ଷ୍ଟାର, ଯଦି ପ୍ରେଜେଣ୍ଟ କରିଦେଇ ପାରିବେ, ଯଦି ଦି ପଦ ସେ ଫିଲ୍ମ ବିଷୟରେ କହିଦେଇ ପାରିବେ, ତାହେଲେ ମତେ ଲାଗୁଛି ଯେ ସେଇ ସିନେମାଟା ସାରା ଭାରତରେ ପହଞ୍ଚିବା ପାଇଁ ବହୁତ ସହଜ ହେଇଯିବ, ଯେହେତୁ ଆମର ଫିଲ୍ମ ବାହାରକୁ ଯାଉଛି ଫେଷ୍ଟିଭାଲ ମାନଙ୍କରେ।
ମନୋଜ ବାବୁ, ଆଗରୁ ଆମିର ଖାନ ଓଡ଼ିଆ ସିନେମା ବିଷୟରେ କ'ଣ କିଛି ଜାଣିନଥିଲେ? ଆପଣଙ୍କଠୁ ପ୍ରଥମେ ଜାଣିଲେ?
ଦେଖନ୍ତୁ, ନା, ଓଡିଆ ସିନେମା ସେ ଦେଖି ନାହାନ୍ତି। ଓଡିଆ ସିନେମା ବିଷୟରେ ଜାଣିଛନ୍ତି ନା ନାଇଁ ମୁଁ ଜାଣିନାହିଁ, କିନ୍ତୁ ଓଡିଆ ସିନେମା ସେ ଆଗରୁ ଦେଖିନଥିଲେ। ମୁଁ ତାଙ୍କୁ ପଚାରିଲି, ସେ ଦେଖି ନାହାନ୍ତି। ଆଉ ମୁଁ ତାଙ୍କୁ ଏଇଟା ବି କହିଲି ଯେ ସାର୍, ଆପଣ ଯଦି ଦେଖି ନାହାନ୍ତି ସେଥିରେ ଆପଣଙ୍କର ଦୋଷ ନାହିଁ, କାରଣ ମେ ବି ଆମେ ସେମିତି ସିନେମା କରିନୁ ଯୋଉଟା କି ଆପଣଙ୍କୁ ହିଟ୍ କରିଛି।
ହଁ ହଁ
ଆମକୁ କଣ ଲାଗୁଛି କି କାନ୍ତାରା ଦେଖିଦେଲା ପରେ ଆମକୁ ଲାଗୁଛି ଯେ ପୁରା କନ୍ନଡା ଇଣ୍ଡଷ୍ଟ୍ରି ବୋଧେ ସେମିତି ସବୁ ବଢିଆ ଫିଲ୍ମ ବନାଏ। ସେମିତି ନୁହଁ। ଆମର ମ୍ୟାକ୍ସିମମ୍ ଦୁଇଟା, ତିନିଟା, ଚାରିଟା ଫିଲ୍ମ ତ ଭଲ ବନଉ।
ହଁ
ମୁଁ ସେଇଥିପାଇଁ ଆମିର ଖାନଙ୍କ ସହିତ ସେଇ ବିଷୟରେ ଡିସ୍କସନ କରିବାକୁ ଯାଇଥିଲି ଯେ ଆମେ ସାର୍ ଆମର ହଲ୍ ପାଇଁ ଆମେ ଡିମାଣ୍ଡ କରୁଛୁ, ହଉନି, ଆମେ ବାହାରକୁ କେମିତି ପହଞ୍ଚିବୁ?
ହୁଁ ହୁଁ
ମୁଁ ତାଙ୍କୁ ରିକ୍ୱେଷ୍ଟ କରିବାକୁ ଯାଇଥିଲି ଯେ ମୁଁ ଯେହେତୁ ଚାହୁଁଛି ଯେ ଆମ ଓଡିଶାରେ ତିଆରି, ସେଟା କୋରାପୁଟ ଲାଙ୍ଗୁଏଜରେ ହଉ, ସମ୍ବଲପୁରୀ ଲାଙ୍ଗୁଏଜରେ ହଉ, ଓଡିଆ ଲାଙ୍ଗୁଏଜରେ ହଉ, ଭଲ ଯଦି ହଉଛି ସିନେମା, ଯେ ସାର୍ ଯଦି ଭଲ ଲାଗିଲା ତାହେଲେ ଆପଣ କଣ ସେ ସିନେମାକୁ ସାଥ ଦେବେ?
ହୁଁ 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 ହୁଁ
ସେ କହିଲେ ମୁଁ 100% ସାଥ ଦେବି ଯଦି ଆମକୁ ଲାଗିଲା।
ହଁ ମନୋଜ ବାବୁ, ଆପଣ ଆଉ ଗୋଟିଏ ଗଣମାଧ୍ୟମରେ କହୁଥିଲେ ଯେ ଆପଣ ଆମିର ଖାନଙ୍କୁ ମାଇଣ୍ଡ ଗେମ୍ ଦେଖେଇଲେ ଏବଂ ଆଉ ଗୋଟିଏ AWM cinema ଦେଖେଇବା ପାଇଁ ଯାଉଛନ୍ତି।
ହଁ।
ଆପଣଙ୍କ ସିନେମାକୁ କ'ଣ ଆପଣଙ୍କ ଆଗରେ ସେ କହିବେ ଯେ ଖରାପ ହେଇଛି କି ଭଲ ହେଇଛି? ଆପଣଙ୍କ ମୁହଁ ଆଗରେ କହିଦେବେ ନା ସେ ଆପଣଙ୍କୁ ସେମିତିରେ ମନେ ରଖିବା ପାଇଁ କହିଲେ କି ଭଲ ହେଇଛି ଆପଣଙ୍କ ସିନେମା?
ନା, ନାଇଁ, ଶୁଣନ୍ତୁ, ଦେଖନ୍ତୁ, ଶୁଣ, ଦେଖନ୍ତୁ, ଆପଣ ଗୋଟେ ଛୋଟିଆ କଥା କହୁଛି। ଯଦି ସେ ଟିଜର ଦେଖିଲା ପରେ ମତେ କହିଲେ ମୁଁ ଫିଲ୍ମ ଦେଖିବି ବୋଲି, ତା ମାନେ ତାଙ୍କୁ ଟିଜର ଭଲ ନିଶ୍ଚୟ ଲାଗିଥିବ।
ହଁ ହଁ ହଁ
ଆମେ ସିନେମାଟା କେତେବେଳେ ଦେଖୁ?
ହଁ
ଯେ ଟିଜର କିମ୍ବା ଟ୍ରେଲର ଦେଖିକି ଦେଖୁ ତ। ଯଦି ଟିଜର, ସେ ତ ଗୋଟିଏ ମାନେ ତାଙ୍କର mind, he is a perfectionist.
ହଁ
ଆମିର ଖାନକୁ କିଏ ନ ଜାଣିଛି? ତାଙ୍କୁ କେତେ ସମୟ ଲାଗିବ ଆଜ୍ଞା ମତେ ଆଭଏଡ କରିବା ପାଇଁ?
ହଁ ହଁ
ତାଙ୍କୁ 2 ମିନିଟ ଲାଗିବ। ମୁଁ 3 ମାସ ପାଇଁ ମୁଁ ବିଜି ଅଛି କହିବା।
ହଁ ସେ ଆପଣଙ୍କର ସିନେମା ତାହେଲେ ଦେଖିବା ପାଇଁ ଯାଉଛନ୍ତି ବହୁତ ଶୀଘ୍ର?
100% ଦେଖିବେ। ଇଭେନ ଯେତେବେଳେ ସେ ମାଇଣ୍ଡ ଗେମ୍ ଦେଖୁଥିଲେ ଟ୍ରେଲର, ଆଉ ଆକ୍ଚୁଆଲି ସତ କଥା ହେଲା ଯେ ସିଏ ମତେ ଏଜ ଏ ଇଣ୍ଡିଭିଜୁଆଲ ମନୋଜ ମିଶ୍ରକୁ ପ୍ରମୋଟ କରିବା ପାଇଁ ସେ ଏତେ ଇଣ୍ଟରେଷ୍ଟେଡ ନୁହନ୍ତି, ଯେତିକି ଓଡିଶାରେ ତିଆରି ସିନେମା, ଓଡିଶାର କଲଚରକୁ ଆମେ ଯଦି ଆଗକୁ ନବା, ସେଇ ଜିନିଷକୁ ସେ ବେଶୀ ପ୍ରମୋଟ କରିବେ।
ହଁ ହଁ ହୁଁ
କାରଣ ମୁଁ ଏଜ ଏ ଇଣ୍ଡିଭିଜୁଆଲ ମୁଁ ଲଢିବା ପାଇଁ ତାଙ୍କ ପାଖକୁ।
ହୁଁ ଆମିର ଖାନ ଅନେକ ଗୁଡ଼ିଏ କଥାବାର୍ତ୍ତା କରିବା ଭିତରେ କୁହନ୍ତି ଯେ ମୋତେ ସବୁ ରାଜ୍ୟର କଲଚର ଭଲ ଲାଗେ, ମୋର ଇଚ୍ଛା ହେଲେ ମୁଁ କେତେବେଳେ ଓଡ଼ିଶାର ସିନେମା କରିବି, ମହାରାଷ୍ଟ୍ରର ସିନେମା କରିବି, ରିଜନାଲ ସିନେମାରେ ଖର୍ଚ୍ଚ କରିବି ବୋଲି ସେ କହିଥିଲେ।
ୟେସ୍।
ଆପଣଙ୍କୁ କ'ଣ ସେ କହିଲେ ଯେ ଓଡ଼ିଆ ସିନେମା ଯଦି ଆଗକୁ ଆସେ, ତାଙ୍କ ପାଖରେ ତ ବହୁତ ପଇସା, କିଛି ଟଙ୍କା ଦେଇକରି ଓଡ଼ିଆ ସିନେମା ସେ କରିବେ, କିଛି କହିଲେ?
ନା, ସେମିତି କେହି କରନ୍ତିନି କି ସେମିତି କେହି କହନ୍ତିନି। ଆକ୍ଚୁଆଲି ସେଟା କୋଉଠି ଆପଣ ଶୁଣିଥିବେ ମୁଁ ଜାଣିନି।
ହଁ
କଣ ହୁଏ, ଯଦି ସ୍କ୍ରିପ୍ଟ ଭଲ ଲାଗେ ତାହେଲେ କେହି ବି କହିପାରିବ।
ହଁ
ମୁଁ ଏବେ ବି କହୁଛି, ମୁଁ ଯଦି ଇଣ୍ଡିଭିଜୁଆଲ ଆପ୍ରୋଚ କରିବି ଯେ ମୁଁ ମନୋଜ ମିଶ୍ର ଆପଣଙ୍କ ପାଖକୁ ସ୍କ୍ରିପ୍ଟ ଶୁଣେଇବାକୁ ଯିବି, ତାହେଲେ ମତେ ଆମିର ଖାନଙ୍କୁ ଭେଟିବାକୁ 10 ବର୍ଷ ଲାଗିବ।
ହଁ
ମୁଁ ଇଣ୍ଡିଭିଜୁଆଲ ମନୋଜ ମିଶ୍ର ଯାଇନି, ମୁଁ ଓଡିଶାରୁ ଆସିଥିବା ମନୋଜ।
ହଁ ହଁ
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ କାହିଁକି ବାର ବାର କହେ ଯେ ଯଦି ଜଣେ ପୋଜିସନରେ ଥିବା ଲୋକକୁ ଯେତେ ସହଜ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନବା ପାଇଁ, ଗୋଟେ ଇଣ୍ଡିଭିଜୁଆଲ ବ୍ୟକ୍ତି ସେତିକି କରିପାରିବନି।
ହୁଁ ଆଜ୍ଞା ହଁ ହଁ
ମୁଁ ଓଡିଶାକୁ ରିପ୍ରେଜେଣ୍ଟ କରିଥିଲି ସେଦିନ, ଆପଣ ଯଦି ମନେ ରଖିଥିବେ, ଯୋଉ ଇଫିରେ ମୁଁ ଯୋଉ କହିଲି ଯେ ମୁଁ ଗାଁ ଗାଁରେ ବୁଲି ବୁଲି ସିନେମା ଦେଖଉଛି, it's not a individual.
ହଁ ହଁ
ମୁଁ ଦେଖଉନି ଆକ୍ଚୁଆଲି, ମୋ ସହିତ ଲୋକମାନେ ମିଶିକି ସିନେମା ଦେଖଉଛନ୍ତି।
ହଁ ହଁ
ତ ସେଇଟା ତାଙ୍କୁ ବେଶୀ ଅପିଲ କରିଥିଲା।
ହୁଁ
ଆଣ୍ଡ ଏବେ ବି ସେ ଇଣ୍ଡିଭିଜୁଆଲ ମନୋଜ ମିଶ୍ର ସହିତ ସେ ଇନଭଲ୍ଭ ନାହାନ୍ତି, ସେ ଓଡିଶାକୁ ଆଗକୁ ନବାକୁ ଚାହୁଁଥିବା ମନୋଜ ମିଶ୍ରକୁ।
ସେ ଓଡ଼ିଶା କୁ କନେକ୍ଟ କରୁଛନ୍ତି, ମନୋଜ ମିଶ୍ର ତାଙ୍କୁ ଓଡ଼ିଶା ସହିତ କନେକ୍ଟ କରୁଛନ୍ତି। ମନୋଜ ବାବୁ, ଆଉ ଗୋଟିଏ କଥା ମୁଁ ଟିକେ ଜାଣିବା ପାଇଁ ଚାହିଁବି।
ଏକ୍ଜାକ୍ଟଲି।
ଗୋଟିଏ ପଟେ ଯେତେବେଳେ ଆପଣଙ୍କର ଫଟୋ ଏବଂ ଭିଡ଼ିଓ ଆମିର ଖାନଙ୍କ ସହିତ ଆସୁଛି, ଆମକୁ ଗର୍ବ ଫିଲ୍ ହେଉଛି, ଆଉ ଅନେକ ଓଡ଼ିଆ କହୁଛନ୍ତି ଆରେ ମନୋଜ ମିଶ୍ର ଆମିର ଖାନଙ୍କ ପାଖକୁ ପହଞ୍ଚିଗଲେ, ଘଣ୍ଟେ ସମୟ ଦେଲେ ମାନେ କିଛି ଗୋଟେ ହେବା ପାଇଁ ଯାଉଛି। କିନ୍ତୁ ଆଉ କିଛି ଲୋକ କହୁଛନ୍ତି ଯେ ନ୍ୟାସନାଲି ଆମେ ଗୋଟେ କହିଦେଲେ କି ଯେ ଓଡ଼ିଆ ସିନେମା ଏମିତି ଗୋଟେ ଅବସ୍ଥାରେ ଅଛି, ଖରାପ ଅବସ୍ଥାରେ ଅଛି, ଆମେ ଆମକୁ ଟିକେ ବଦନାମ କରିଦେଲେ କି?
ଆକ୍ଚୁଆଲି ଦେଖନ୍ତୁ, ମୁଁ ଯଦି ସବୁଦିନ ମୁଁ ନିଜକୁ ବଦନାମ କରିନାହିଁ, କାରଣ ମୋ ବିଷୟରେ ଜଣେ ଯଦି ଜାଣିନାହିଁ, ତାହେଲେ ମୁଁ ଯଦି ଭାବୁଛି ଯେ ମତେ ପୁରା ଦୁନିଆ ଚିହ୍ନିଛି, ମୁଁ ପୁରା ୱାର୍ଲଡରେ ଫେମସ ବୋଲି ମୁଁ ଭାବୁଛି, ବଟ ମତେ ତ କେହି ଚିହ୍ନି ନାହାନ୍ତି ନା। ମୁଁ ଯଦି ସତ କହୁଛି ଯେ ଭାଇ ମତେ କେହି ଚିହ୍ନି ନାହାନ୍ତି, ମୋର କାମକୁ କେହି ଜାଣି ନାହାନ୍ତି, ତ ଏଥିରେ ମିଛ କଣ ଅଛି?
ହୁଁ ହୁଁ
ତା ଅର୍ଥ ନୁହେଁ ଯେ ଆମର ସିନେମା ତିଆରି ହେଇନି ଭଲ।
ହୁଁ
ମୁଁ ଏବେ ବି କହୁଛି, ଇନ୍ଦ୍ରଧନୁର ଛାଇ, ନୀରବ ଝଡ, ସେ ଯୋଉ ଆମର ଶେଷ ଶ୍ରାବଣ, ଏଇଭଳିଆ ବହୁତ ସିନେମା ତିଆରି ହେଇଛି।
ହୁଁ
କିନ୍ତୁ ସେଇ ସବୁ ସିନେମାକୁ ଯଦି ପ୍ଲାଟଫର୍ମ ମିଳିଥାନ୍ତା, ବାର ବାର ସେଇଭଳିଆ ସିନେମା ଯଦି କମର୍ସିଆଲ ଲେଭେଲରେ ପ୍ଲାଟଫର୍ମ ମିଳିଥାନ୍ତା, ଯେମିତି ମଲୟାଲମ ସିନେମାକୁ ମିଳେ, ଯେମିତି କନ୍ନଡ ସିନେମାକୁ ମିଳିଲା, ଯେମିତି ବେଙ୍ଗଲୀ ଫିଲ୍ମକୁ ମିଳିଲା, ତ ସେ ପ୍ଲାଟଫର୍ମ ପାଇବା ପାଇଁ ଆମର ଓଡିଶାର କିଏ ପୁରୋଧା ହେଇକି ସାମ୍ନାରେ କେହି ଠିଆ ହଉନାହାନ୍ତି।
ହୁଁ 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 ହଁ ହଁ
ବହୁତ ଓଡିଆ ଅଛନ୍ତି ଆଜ୍ଞା ଟେକ୍ନିସିଆନ ବାହାରେ, ବହୁତ ଅଛନ୍ତି, ବହୁତ ବଡ ବଡ ନାମ କରା ଅଛନ୍ତି, ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଲଢେଇ ଲଢୁଛନ୍ତି।
ହଁ ହଁ, ନିହାତି ଭାବରେ ଆପଣ ଠିଆ ହେଇଛନ୍ତି, ଆଉ ଯାହା ଲାଗୁଛି ଗୋଟେ ପରସେପସନ ପରିବର୍ତ୍ତନ ପାଇଁ ଆପଣମାନେ ଚେଷ୍ଟା କରୁଛନ୍ତି ଏବଂ ସେ ପରସେପସନ ମୁଁ ବି ଆଶା କରିବି ଯେ ଚେଞ୍ଜ ହଉ।
ଆଜ୍ଞା
ସତରେ ଯଦି ଆମିର ଖାନ ଯଦି ଓଡ଼ିଆ ସିନେମା ବିଷୟରେ ଦି ଚାରି ପଦ କହିବେ, ମୁଁ ବି ଆଶା କରୁଛି ଓଡ଼ିଶାର ଅନେକ ଲୋକ ଯେଉଁମାନେ ଆମିର ଖାନକୁ ଭଲ ପାଆନ୍ତି ସେମାନେ ଦୌଡ଼ିକିରି ହଲ୍କୁ ଯିବେ।
ଆଜ୍ଞା,
ଧନ୍ୟବାଦ ମନୋଜ ବାବୁ, ଆପଣ ସମୟ ଦେଲେ, କିନ୍ତୁ ସମୟର ଅଭାବ ରହିଛି ମୋ ପାଖରେ।
ନିଶ୍ଚୟ।
ବହୁତ ଧନ୍ୟବାଦ, ଅନେକ କଥା ଆପଣ କହିଲେ, ଆଉ ଆଶା କରିବି ଯେ ଓଡ଼ିଆ ସିନେମା ଆଉ ଗୋଟିଏ ସୁବର୍ଣ୍ଣ ଯୁଗ ଦେଖିବ ନିହାତି ଭାବରେ। ଶେଷ।